ଭଲ ହେବ ସେହି ସମ୍ପର୍କ ଭାଙ୍ଗିଗଲେ, ଯେଉଁ ସମ୍ପର୍କରେ ତୁମେ ନିଜେ ଭାଙ୍ଗି ଯାଉଛ। ହୃଦୟ ଯେଉଁଠି ରହିଯାଏ ନା, ସେଇଠି ଭରସା କେବେ କରିବ ନାହିଁ। ନୂଆ ସାଙ୍ଗ ଆଉ ପୁରୁଣା ଶତ୍ରୁ, ଏହି ଦୁଇ ଜଣଙ୍କ ପାଖରୁ ସମ୍ଭାଳିକି ରୁହ। ତୁମେ ସେହି କବାଟ ବନ୍ଦ କରିଦିଅ ଯିଏ ତୁମକୁ କଷ୍ଟ ଦେଇଥାଏ। ହୋଇପାରେ ନଜର କେତେ ବି ସୁନ୍ଦର ହେଉ, ଯିଏ ତୁମର ଠିକ୍ କଥାକୁ ଭୁଲ ବାହାର କରିଦେଇଥାଏ ନା, ତାଙ୍କୁ ସଫେଇ ଦେବାରେ କେବେ ସମୟ ବର୍ବାଦ କର ନାହିଁ। 24 ଘଣ୍ଟା ସମସ୍ତଙ୍କ ପାଖରେ ଥାଏ। କିଏ ବଡ଼ ବଡ଼ କାମ କରିନିଏ ତ କିଏ ତୋର ମୋର କହି ଖତମ କରିଦିଏ। ସବୁ ମଣିଷ ସେହି ମଣିଷର କଥାକୁ ଚୁପଚାପ ଶୁଣିଥାଏ, ଯାହାକୁ ହରେଇବାର ଡର ସବୁଠୁ ଅଧିକା ରହିଥାଏ। ଏବେ ତ ସମ୍ପର୍କକୁ ସମ୍ଭାଳି ସମ୍ଭାଳି ଥକିଗଲିଣି। ଏଠି ସବୁଦିନ କିଏ ନା କିଏ ନାରାଜ ହୋଇଥାଏ। ଏମିତି ଲୋକଙ୍କଠୁ ସମ୍ଭାଳିକି ରହିବ, ଯିଏ ତୁମ ସାମ୍ନାରେ ତୁମର ସାଥ ଦେଇଥାଏ ଆଉ ତୁମ ପଛରେ ତୁମର ଖରାପ ଚାହିଁଥାଏ। ବେଳେବେଳେ ବୁଝିପାରିନଥାନ୍ତି, ଭାଗ୍ୟ ସବୁବେଳେ ଖରାପ କରିଦେଇଥାଏ। ଜୀବନ କେତେ ବି ଖରାପ ହଉ ପଛେ, ଯେ ପର୍ଯ୍ୟନ୍ତ କିଏ ତୁମ ସାଙ୍ଗରେ ଥାଏ, ସେ ପର୍ଯ୍ୟନ୍ତ ସବୁ ଭଲ ଲାଗିଥାଏ। ସବୁ ମଣିଷର ଦୁଇଟି ରୂପ ଥାଏ, ଯାହା ପ୍ରଥମେ ସମସ୍ତଙ୍କୁ ଶୁଣା ଯାଇଥାଏ। ଜୀବନରେ ନିଜେ ନିଜକୁ ମଜବୁତ ବନାଅ। ଅନ୍ୟର ଭରସାରେ ବସି ରହିବା ତୁମକୁ ବର୍ବାଦ କରିଦେବ। ଲୋକ ସବୁବେଳେ ତାଙ୍କୁ ହରାଇବା ପାଇଁ ଡରନ୍ତି, ଯିଏ ତାର କେବେ ହୋଇନଥାଏ। ଗ୍ରହଣ ଖାଅ, ତୁମ ଜୀବନ ଆଦମୀ ହୋଇ ରହିବ ନାହିଁ। ଡର ବହୁତ ଭୟାନକ, ତାକୁ ସାମ୍ନା କରିବା ଶିଖ। ଟେନସନ୍, ଡିପ୍ରେସନ୍, ଦୁଃଖ ମଣିଷକୁ ସେତେବେଳେ ହୁଏ, ଯାହା ସେ ନିଜ ପାଇଁ କମ୍, ଅନ୍ୟ ପାଇଁ ଅଧିକା ଭାବିଥାଏ। ଲୋକେ କୁହନ୍ତି ଦୁଃଖ ଜଣାଇଲେ କମ୍ ହୁଏ। ସତ ଏହା କି ଯାହାକୁ ଦୁଃଖ ଜଣାଇବ ସେ ମଜା ନେଇଥାଏ। ସମସ୍ତଙ୍କୁ ଭଲ ଭାବି ନେବା ମୋର ସବୁଠୁ ଖରାପ ଅଭ୍ୟାସ। ତୁମ ପାଖରେ ବାସ୍ ଖାଲି ପଇସା ହେବା ଦରକାର। କ'ଣ ପାଇଁ ନା ଭାବନାରୁ କାହାକୁ କିଛି ଫରକ ନାହିଁ। ଯେଉଁ ମଣିଷ ନିଜ ପାଖରେ ଥିବା ମଣିଷ ପ୍ରତି ସନ୍ତୁଷ୍ଟି ନାହିଁ, ତାକୁ ଭବିଷ୍ୟତରେ ମିଳୁଥିବା ଜିନିଷ ପ୍ରତି କେବେ ବି ସନ୍ତୁଷ୍ଟ ମିଳିବ ନାହିଁ। ତୁମେ ତୁମ ସେଲ୍ଫ ରେସ୍ପେକ୍ଟ ଯେତେ ହରାଇବ, ଲୋକ ତୁମକୁ ଦୁନିଆ ଦୁର୍ବଳ କରିଦେବ।